ନମସ୍କାର। ଆଜି ଆମେ କରିବା ଚିତଉ ପିଠା। ସେଥିପାଇଁକା ଆମେ 2 ଗିନା ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇଛେ, ଗୋଟେ ଗିନା ନଡ଼ିଆ କୋରା, ଆକୁ ଆମେ ଗ୍ରାଇଣ୍ଡରରେ ମିକ୍ସ କରିବା। ଆମେ ନଡ଼ିଆ ଆଉ ଚାଉଳର ମିକ୍ସଚର୍ ତିଆରି କରିବା ଆଉ ପ୍ଲେନ୍ ରହିବ, ଯେମିତି ଖଦଡ଼ା ଅଂଶ ରହିବନି। ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ଦେଖିବା, ଏଇଭଳି ପ୍ଲେନ୍ ହେଇଛି, ଏମିତି ପୁରା ଚିକଣ ହେଇଛି। ଆମେ ଏଥିରେ ପାଣି କିଛି ଦେବା। ପାଣି ଦେଲେ ଏ ପେଷ୍ଟଟା ଏଇଭଳି ପାଣି ହେବ, କାଠୁଆ ହେବନି। ଆମେ ଏଥିରେ ଲୁଣ ଅଧ ଚାମଚ ପକାଇବା। ବେକିଂ ସୋଡ଼ା ଟିକେ ପକାଇବା। ସବୁକୁ ଗୋଳେଇକିରି ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ପିଠାରେ ପୁର କରିବା ପାଇଁ କିଛି ନଡ଼ିଆ, କଟା ଅଦା, ଗୋଲମରିଚ, ଗୁଜୁରାତିର ଗୁଣ୍ଡ, କାଜୁ କିଛି ଆଉ ଗୁଡ଼, ଆକୁ ମିଶେଇକିରି ଆମେ ଗୋଟେ ପୁର ପ୍ରସ୍ତୁତ କରିବା। ଆମେ 2 ଘଣ୍ଟା ଆମର ହେଇଗଲା। ଆମେ ଚିତଉ ପିଠା କରିବା ପାଇଁ ଆମେ କଡ଼େଇ ଗ୍ୟାସ୍ ଉପରେ ରଖିବା। କଡ଼େଇ ଟିକେ ଗରମ ହେଲେ ତେଲ ଟିକେ ଦେବା ପିଠା ଉଠିବା ପାଇଁକା। ତେଲ ଦେଲା ପରେ ତାକୁ ଏମିତି ଚାରିକର ଚାମଚ ଦେହରେ ଏମିତି କରିଦେବା। ଦେଖନ୍ତୁ, ଆମେ କାଢ଼ିକି ଦେଖିବା। ପିଠାଟି 2 କି 3 ମିନିଟ୍ ଭିତରେ ହେଇଗଲା। ବହୁତ ସହଜ ଆଉ ଇଜି ପ୍ରୋସେସ୍। ଆମର ମସଲା ଚିତଉ ପାଇଁକା ପନିର, କ୍ୟାପ୍ସିକମ୍, ଗାଜର, ବିଟ୍, କଟା ଅଦା, କଟା କଞ୍ଚା ଲଙ୍କା, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କରି ପାଉଡ଼ର, ହଳଦୀ ଗୁଣ୍ଡ ଟିକେ। ଆମେ ଏହାକୁ ତେଲରେ ଟିକେ ଭାଜିବା। ତାପରେ ମସଲା ଚିତଉରେ ପୁର ଭଳିଆ ବ୍ୟବହାର କରିବା। ଆମେ ପୁର ପ୍ରସ୍ତୁତ କରିବା। ଆଗ ଆମେ ପନିର ଟିକେ ଆଗ ଭାଜିବା, ସେ ଟିକେ ପୋଡ଼ ପୋଡ଼ ହେଇଗଲେ ଭଲ ଲାଗିବ। ସବୁ ପରିବା ପକାଇବା। ଆମେ ଟିକେ ଲୁଣ ଆଜିରେ ପକାଇଲେ ଭଲ ଲାଗିବ। କିଛି ସମୟ ଘୋରେଇ ଦେବା ସେ ସିଝିବା ପାଇଁ। ଆମର ମସଲା ଚିତଉ ପାଇଁକା ଏବେ ପୁର ପ୍ରସ୍ତୁତ ହେଇଗଲା। ଆମେ ଏଥିରେ ମସଲା ଚିତଉ କରିବା। ଆମେ ଏବେ ମସଲା ଚିତଉ କରିବା। ଚିତଉ କଲାବେଳେ ସବୁବେଳେ ତାର ପେଷ୍ଟଟାକୁ ଏମିତି ଗୋଳଉଥିବା, କାହିଁକିନା ତଳେ ବସିଗଲେ ଉପର ପାଣି ଅଂଶ ରହିଯାଏ। ଏମିତି ଗୋଳେଇ ଗୋଳେଇକିରି ଦେବା। ଘୋଡ଼େଇ ଦେଲେ ସିମ୍ରେ ରଖିବା। ଆମେ ଏବେ ଚିତଉର ହେଇଗଲାଣି, 1 ମିନିଟ୍ ପଳେଇଲାଣି।
ଆଉ ଆମେ ତା ଦେହରେ ପୁର ସବୁ ମସଲା ପୁର ଦେବା। ଆମେ ତାର ଚାରିକଡ଼େ ଟିକେ ପାଣି ଚାମଚ ବୁଲେଇଦେବା, ତଳ ନହେଲେ ପୋଡ଼ିଯିବ। ପାଣି ବୁଲେଇକି ଆମେ ଏମିତି ଘୋଡ଼ଣୀରେ ଘୋଡ଼େଇ ଦେବା, 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ପିଠା ହେଇଗଲା। ଆମେ ପିଠା ଯେତେବେଳେ ଉଠେଇବା, ଯଦି ତଳୁ ନ ଉଠୁଛି, ତା ଚାରିକର ଆଉ ଟିକେ ପାଣି ବୁଲେଇଦେବା। ପାଣି ବୁଲେଇ ଦେଲେ ସେ କଡ଼େଇ ତଳୁ ପିଠା ଉଠି ଆସିବ। ଯଦି ଆପଣ କଡ଼େଇରେ ନ କରିପାରୁଛନ୍ତି, ତାହେଲେ ତାୱାରେ ବି କରିପାରିବେ।